ହ୍ୟାଲୋ, ହାଏ, ନମସ୍କାର। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ମୁଁ କିପରି ଘରେ ପ୍ରସ୍ତୁତ କରୁଛି, ଚାଲନ୍ତୁ ଜାଣିବା। ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି 1 କିଲୋର ବିରିୟାନୀ ଚାଉଳ ନେଇଛି। ତ ଚାଲନ୍ତୁ, ତାକୁ ଆମେ ଭଲ ଭାବେ ଧୋଇ ଏବେ ପାଣିରେ ବତୁରେଇ ଦେବା ହାଫ୍ ଆନ୍ ଆୱାର ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ହାଫ୍ କିଲୋ ଚିକେନରେ ଜିରା, ଧନିଆ ଆଉ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ତା ସହିତ ମୁଁ ଏଠି ନେଇଛି ବିରିୟାନୀ ମସଲା କିଛି। ଏସବୁକୁ ଭଲ ଭାବେ ଚାଲନ୍ତୁ ପକାଇବା। ଆଉ ତା ସହିତ ଆମେ ଅଦା ରସୁଣର ପେଷ୍ଟ ମଧ୍ୟ 2-3 ଚାମଚ ଖଣ୍ଡେ ଦେବା। ଏବେ ଚାଲନ୍ତୁ ସେଥିରେ ହାଫ୍ ଚାମଚ ଲେମ୍ବୁ ରସ ଦେବା। ଆଉ 3ରୁ 4 ଚାମଚ ଆମେ ଦହି ଦେବା। ଏ ଦହି ଆପଣ ବେଶୀ ଖଟା ହେଇଥିଲେ କମ୍ ଦେବେ, ଆଉ ଖଟା ନ ହେଇଥିଲେ 2ରୁ 3 4 ଚାମଚ ଖଣ୍ଡେ ଆପଣ ପକାଇ ଚାଲନ୍ତୁ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଥିରେ ଆମେ ଏବେ 2 ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍ ଦେବା। ଏସବୁ ଦେଇ ଚାଲନ୍ତୁ ଭଲ ଭାବେ ଆକୁ ଗୋଳେଇ ଘଣ୍ଟାଟେ ପାଇଁ ମ୍ୟାରିନେଟ୍ କରି ରଖିନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଚାଉଳରେ ପାଣି ଦେଲି। ଆକୁ ଚାଲନ୍ତୁ ଏବେ ଆମେ ହାଫ୍ ଆନ୍ ଆୱାର ପାଇଁ ରଖିନେବା। ଏଠି ମସଲା ମଧ୍ୟ ଦେଇ ମୁଁ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିଛି। ଆକୁ ଏବେ ଚାଲନ୍ତୁ ଘଣ୍ଟାଟେ ପାଇଁ ଫ୍ରିଜରେ ରଖିନେବା। ଚାଲନ୍ତୁ ଆମେ ଗୋଟେ ପାତ୍ରରେ ପାଣି ଫୁଟେଇବା। ପାଣି ଫୁଟେଇକି ଏବେ ସେଥିରେ ଖଡ଼ା ଗରମ ମସଲା ପକାଇବା। ରହିଛି ତେଜପତ୍ର, ଡାଲଚିନି ଆଉ 8-10ଟା ଗୋଲମରିଚ, ଷ୍ଟାର ଫୁଲ, ଜାଇତ୍ରୀ, ଲବଙ୍ଗ ଆଉ ଗୁଜୁରାତି। ତ ଏବେ ଚାଲନ୍ତୁ ଏଇ ପାଣିରେ ଏସବୁ ପକାଇବା। ଏସବୁକୁ ଆମେ ପାଣିରେ ଭଲ ଭାବେ ଏବେ ଫୁଟେଇବା। ଏବେ ପାଣିରେ ଆମେ 2 ସ୍ପୁନ୍ ଲୁଣ ଦେବା। ଫ୍ରେଣ୍ଡ, ସେ ପାଣିରେ ଆମେ ଲେମ୍ବୁ ଟିକେ ପକାଇ ନେବା। ତାପରେ 2 ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍ ଦେବା। ଏ ଭଲ ଭାବେ ପାଣି ଫୁଟିଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଚାଉଳ ପକାଇଦେବା। ଏବେ କ'ଣ କରିବା, ଆମେ ଗୋଟେ ଚା ଷ୍ଟ୍ରେନର ସାହାଯ୍ୟରେ ସେ ଯେଉଁ ପକେଇଛେ ଖଡ଼ା ଗରମ ମସଲା, ଏସବୁ କାଢ଼ି ନେବା, କାରଣ ଆର ଫ୍ଲେଭରଟା ଏବେ ପାଣିରେ ମିଶି ସାରିଲାଣି ଆଉ ଏଇଟା ଆଉ ପାଟିରେ ବାଜିଲେ ଏତେ ଭଲ ଲାଗିନଥାଏ। ସେଥିପାଇଁ ଆମେ ଚାଲନ୍ତୁ ଏସବୁ ଷ୍ଟ୍ରେନର ସାହାଯ୍ୟରେ କାଢ଼ି ନେବା। ଏବେ ସେ ପାଣିରେ ଚାଲନ୍ତୁ ଆମେ ଚାଉଳ ପକାଇଦେବା ଆଉ ଚାଉଳ ପ୍ରାୟ 80% କୁକ୍ ହେଲା ଯାଏଁ ଆମେ ତାକୁ ଛାଡ଼ିବା। ଫ୍ରେଣ୍ଡସ୍, ରାଇସ୍ ଏବେ ମୋର ଫୁଟୁଛି। ଏବେ ଚାଲନ୍ତୁ ଆମେ ଅଲଗା ଗୋଟେ ପାତ୍ରରେ ପିଆଜ କିଛି ଫ୍ରାଏ କରିନେବା। ଏବେ ମୁଁ ଗୋଟେ କଢ଼େଇ ବସେଇଲି। ଏବେ ଚାଲନ୍ତୁ ସେଥିରେ କିଛି ତେଲ ଗରମ କରିବା ଆଉ ଗୋଟେ 2ଟା ଖଣ୍ଡେ ବଡ଼ ପିଆଜକୁ ଆମେ ଫ୍ରାଏ କରିବା। ଏଠି କଢ଼େଇ ଗରମ ହେଇସାରିଲାଣି ଆଉ ମୁଁ ତେଲ ମଧ୍ୟ ପକେଇ ତାକୁ ଗରମ କଲାଣି। ତେଲ ଟିକେ ଗରମ ହେଇ ଆସିଲାଣି। ଏଠି ମୁଁ 2ଟା ବଡ଼ ପିଆଜ କାଟିକି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତେଲ ଏବେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଭିତରେ ପକେଇବା ଆଉ ତାକୁ ଏବେ ଛାଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରାଇସ୍ ପ୍ରାୟ 80% କୁକ୍ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଆମେ ବନ୍ଦ କରିଦେବା। ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଚିକେନଟା ପ୍ରସ୍ତୁତ କରିବା। ଟପ୍ଟା ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ସେ ଯେଉଁ ପିଆଜ ଯେଉଁ ଛାଣୁଥିଲେ ସେଇ ତେଲ କିଛି ନେବା। ସେ ତେଲରେ 2 ଚାମଚ ଗୁଆ ଘିଅ ଦେବା। ତେଲ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ କାଟିକି ପିଆଜ ଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା। ପିଆଜ ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଦେଇଦେବା ଆଉ ଦେଇ ତାକୁ 10 ମିନିଟ୍ ଖଣ୍ଡେ ଆମେ ଭଲକି କଷିବା। ଫ୍ରେଣ୍ଡସ୍, ମୋର ଚିକେନ୍ ପ୍ରାୟ 80% କୁକ୍ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରୁ ଅଧା ଆମେ କାଢ଼ି ନେବା ଆଉ ବିରିୟାନୀର ରାଇସ୍ ଦେଇ ତାକୁ ଆମେ ଏବେ ଦମ୍ ଦେଇଦେବା। ଏବେ ଏଥିରେ ମୁଁ ଗ୍ରେଭି ସହ ଅଧା ଚିକେନ୍ ରଖିଲି। ଏବେ ଚାଲନ୍ତୁ ତା ଉପରେ କିଛି ଚାଉଳ ପକାଇଦେବା। ଅଧା ଚାଉଳ ଦେଇଦେବା, ଚାଉଳର ଭାତ ଦେଇ ତାପରେ ଆମେ ଭାଜି ରଖିଥିବା ପିଆଜକୁ ସବୁ ଦେଇଦେବା। ତାପରେ 2ଟା 3ଟା କଞ୍ଚା ଲଙ୍କା ଦେଇଦେବା। ତାପରେ ଏଠି ମୁଁ ପୋଦିନା ଆଉ ଧନିଆ କାଟି ରଖିଛି, ତାର ପତ୍ର ଦେଇଦେବା।
ବିରିୟାନୀ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କେୱଡ଼ା ଅଟାର ଗୋଟେ କି 2 ଡ୍ରପ୍ ପକାଉଛି। ଆଉ ଏଠି ମୁଁ ବିରିୟାନୀର ଏସେନ୍ସ ଗୋଟେ ଗୋଟେ ଡ୍ରପ୍ ପକାଉଛି। ତାପରେ 2 ଚାମଚ ଗୁଆ ଘିଅ ଦେଉଛି। ଏବେ ସେମ୍ ଆଉ ମୁଁ ରଖିଥିବା ଚିକେନ୍ ପିସେସ୍ ସବୁ ଦେଇଦେଉଛି ଏବେ। ଏସବୁକୁ ଭଲ ଭାବେ ଏମିତି ସମାନ କରିଦେବା। ଆଉ ସେମ୍ ତାପରେ ପୁଣି ରାଇସ୍ ଦେଇ ପୁଣି ତାପରେ ସବୁ ପିଆଜ ଛଣା ସବୁ ଆମେ ଦେବା। ସେମ୍ ତାପରେ ସବୁ ରାଇସ୍ ଦେଇଦେବା ପୁଣି। ଏ ରାଇସ୍ ଉପରେ ମୁଁ ସେ ଯେଉଁ ଗ୍ରେଭି ବନେଇଥିଲି, ସେଇଟା କିଛି ରଖିଥିଲି, ସେଇଟା ବି ଦେଉଛି। ତାର କଲର୍ ଭଲ ଆସିବ। ମୁଁ କିଛି କଲର୍ ଦେଉନି। ଏବେ ସେ ଗ୍ରେଭିଟା ମୁଁ ଦେଇଦେଲି। ତାପରେ ଛାଣିଥିବା ସେ ପିଆଜ ପୁଣି ଦେବା, ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା, ପୁଣି ଗୁଆ ଘିଅ। ଫ୍ରେଣ୍ଡ, ତାପରେ ମୁଁ ବିରିୟାନୀର ମସଲା କିଛି ଆଉ ଗରମ ମସଲା ମଧ୍ୟ ତାପରେ ଟିକେ ପକାଉଛି। ଏସବୁକୁ ଭଲ ଭାବେ ଆମେ ଚାଲନ୍ତୁ ଏବେ ଦମ୍ ଦେଇକି 10 ମିନିଟ୍ ପାଇଁ ବସେଇ ନେବା। ଏଠି ମୁଁ ବିରିୟାନୀ ପକାଇବା ପାଇଁ ଏଠି କ୍ଷୀରରେ 10-12ଟା କେଶର ନେଇଛି, ସେଇଟା ମୁଁ ବତୁରିକି ରଖିଥିଲି। ଏବେ ଚାଲନ୍ତୁ ସେଇ କେଶରଟାକୁ ମଧ୍ୟ ଏ ବିରିୟାନୀ ଦେଇଦେବା। ଏବେ କେଶରଟାକୁ ଆମେ ଏ ବିରିୟାନୀ ଦେଇଦେବା। ଏ ଦମ୍ ପାଇଁ ପ୍ରଥମେ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ସେ ଯେଉଁ ବନେଇଥିଲେ ବିରିୟାନୀ, ସେଇଟା ଆମେ ସେ ଟପ୍ଟାକୁ ଏବେ ଥୋଇଦେବା, ଯାହାଫଳରେ ତଳେ ଆଉ ବିରିୟାନୀ ସବୁ ଲାଗିବନି ଆଉ ଆମ ବିରିୟାନୀ ମଧ୍ୟ ବହୁତ ଖିଲା ଖିଲା ରହିବ। ଏବେ ଆମେ ଏଇ ପ୍ରୋସେସ୍ରେ 10ରୁ 15 ମିନିଟ୍ ପାଇଁ ଦମ୍ ଦେଇଦେବା। ଫ୍ରେଣ୍ଡସ୍, ଆମ ବିରିୟାନୀ ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିବା ଆଉ ଗରମ ଗରମ ଖାଇକି ତାର ମଜା ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଆଉ ପୁରା ଲେୟାର ଲେୟାର ହେଇକି ଅଛି। ମୋର ବିରିୟାନୀ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଇଛି ଆଉ ତା ସହିତ କଚୁମ୍ବର ମଧ୍ୟ ବନେଇ ଦେଇଛି। ଦେଖନ୍ତୁ ମୋର ବିରିୟାନୀର ଲୁକ୍ସ କେମିତି ଆସିଛି। ଆଉ ତ ଆପଣ ଏଇ ପ୍ରୋସେସ୍ରେ କରି ଖାଆନ୍ତୁ ଆଉ ବିରିୟାନୀର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ମୋର ଯଦି ଏ ବିରିୟାନୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।